କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଜୟପାଟଣା ଡ୍ରାଇଭର ୟୁନିୟନ ପ୍ରେସିଡେଣ୍ଟ ଭାସ୍କର ରାଉତ, କିଶୋର ସାହୁ, ଅରୁଣ କୁମାର ରାଉତ ପ୍ରମୁଖ ରହିଥିବା ବେଳେ ଶହ ଶହ ଡ୍ରାଇଭର ଏକଜୁଟ ହୋଇ ବାଇକ୍ ରାଲି ହୋଇଥିଲା। ଏ ରାଲିରେ ବାନେର ମା ବୁଢ଼ୀପଦରେନ ଠାରୁ ବାହାରି ତାଳଗୁଡ଼ ମା ଡୁକରି ବୁଢ଼ୀ ଦର୍ଶନ କରି ପାଇକମୁଞ୍ଚି ପଞ୍ଚାୟତରେ ଏକ ସଭା ଅନୁଷ୍ଠିତ ହୋଇଥିଲା। 12 ଗୋଟି ଦାବିକୁ ନେଇ ସରକାରଙ୍କୁ ଦେଖାଇଥିବା ବେଳେ ବର୍ତ୍ତମାନ ମାତ୍ର 2 ଗୋଟି ଦାବି ପୂରଣ ହୋଇଛି, ବାକି ରହିଛି 10 ଗୋଟି ଦାବି। ସରକାର 10ଟି ଦାବି ପୂରଣ କରିବେ ବୋଲି ଅନୁରୋଧ କରିଛନ୍ତି ଡ୍ରାଇଭର ଭାଇମାନେ। ତେବେ ସରକାର ଡ୍ରାଇଭର ୟୁନିୟନ ଦାବି କେବେ ପୂରଣ କରିବେ ତାହା ଦେଖିବାକୁ ବାକି ରହିଲା। ସେପଟେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଇଭର ୟୁନିୟନ ତରଫରୁ ରୋଗୀମାନଙ୍କୁ ବ୍ରେଡ୍ ଓ ଫଳ ବଣ୍ଟନ କରାଯାଇଛି।
ଆଜି ଆମର ଡ୍ରାଇଭର ଦିବସ ଯେନ୍ ପାଳନ କରୁଛୁଁ, ତାର କାରଣ ହେଲା ଆମେ କେନ୍ତା କରି ଆଗକେ ବଢ଼ମା, ଆମର ଡ୍ରାଇଭର ଭାଇ ଏକଜୁଟ ହେବେ, କେନ୍ତା କରି ଆମର ଦାବି ସରକାର ଶୁଣବେ, ସେଥିର୍ଲାଗି ବୋଲିକରି ଆମେ ସମସ୍ତ ଡ୍ରାଇଭର ଭାଇ, 22 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇ ଜୟପାଟଣା ବ୍ଲକ କେନ୍ତା କରି ସୁଧରବା, ସେଥିର୍ଲାଗି ବୋଲିକରି ଆମେ ଏକଜୁଟ ହେଇକରି ଆଗକେ ବଢ଼େଇଛୁ। ସରକାର ପାଖରେ ଆମେ 12ଟା ଦାବି ଯେନ୍ ଦେଇଛୁଁ, ସେ ଭିତର ଦୁଇଟା ଦାବି ଆମର ଫିଲଅପ୍ ହେଇଛି, ଆରି 10ଟି ଦାବି କେନ୍ତା କରି ଫିଲଅପ୍ ହବା, ସେଥିର୍ଲାଗି ବୋଲିକରି ଆମେ ସବୁ ଡ୍ରାଇଭର ଭାଇ ଏକଜୁଟ ହେଇକରି ଏଇଟା ଆମେ ଚଲେଇଛୁଁ।
ଡ୍ରାଇଭର ସମାଜ ଭାରତ ସ୍ୱାଧୀନ ହେଇକି 76 ବର୍ଷ ହେଇସାରିଲାଣି। ବର୍ତ୍ତମାନ ଡ୍ରାଇଭର ସମାଜ ଏତେ ଏତେ ଦିନରୁ ବି ସରକାର ଲାଇସେନ୍ସ ଖଣ୍ଡେ ଖଣ୍ଡେ ଦେଇକି ଆମକୁ ଅଣଦେଖା ଅଣଶୁଣା କରିଛନ୍ତି। ଲାଇସେନ୍ସର କିଛି ମହତ୍ଵ ନାହିଁ ବୋଲିକି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ହେଇକି ଆଜି ସରକାର ପାଖରେ ଲଢ଼େଇ କରୁଛି। ଯଦି ସରକାର ଆମ କଥାକୁ ଅଣଦେଖା ଅଣଶୁଣା କରନ୍ତୁ, ଆଗାମୀ ଦିନରେ ଜୋରଦାର ସହିତ ଦାବି ହେବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ପ୍ରତ୍ୟେକ 314 ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଏ ଡ୍ରାଇଭର ଦିବସଟା ପାଳନ କରାଯାଏ। ସେଥିପାଇଁ ଜୟପାଟଣା ବ୍ଲକ ବି ଏଇ ଡ୍ରାଇଭର ଦିବସଟାକୁ ପାଳନ କରୁଛି।
ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ 30 ଜିଲ୍ଲା 314 ବ୍ଲକରେ ପାଳନ କରାଯାଉଛି। ସେଥିମଧ୍ୟ କଳାହାଣ୍ଡିରେ 13ଟା ବ୍ଲକରେ ପାଳନ କରାଯାଉଛି। ଆମ ଜୟପାଟଣା ମହାସଂଘରେ ବି ପାଳନ କରାଯାଉଛି, 22ଟା ପଞ୍ଚାୟତକୁ ନେଇକରି। ଯାହା ବି ଆମର ଭାଇଚାରାର ସମସ୍ୟା ଅଛି, ସେ ଭାଇଚାରାର ସମସ୍ୟା ଆଜି ପ୍ରତ୍ୟେକ ଭାଇମାନଙ୍କୁ ନେଇକି ଗୋଟେ ବୈଠକ ହେବ। ସେ ବୈଠକରେ ଯାହା କିଛି ବି ଆମେ ଯେଉଁ ଆମର ପଞ୍ଚୁ ପାଣ୍ଡବ ଅଛୁ, ତାଙ୍କୁ ଆମେ ବାତାବରଣ ଦେବୁ ଯେ ଡ୍ରାଇଭର ସମାଜ କେମିତି ଉନ୍ନତି ହେବ, ଡ୍ରାଇଭର ଭାଇଙ୍କର କେମିତି ଭଲ ମନ୍ଦରେ ଆମେ ସାହା ଭରସା ହେଉଛୁ, ସେ ଜିନିଷ ଉପରେ କିଛି ବାର୍ତ୍ତା ଆଜି ଆମ ବୈଠକରେ ଦିଆଯିବ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।